ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ଅଧୀନସ୍ଥ ଆରିକମା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆରିକମା ଗ୍ରାମର ବାଙ୍କାନିଧି ପଲେଇଙ୍କ ବାସଭବନରୁ ପ୍ରାୟ ଦିନ 2ଟା ସମୟରେ ଦୁଇ ଜଣ ଡକାୟତ ବାଇକ୍ରେ ଆସି ଅତର୍କିତ ଭାବେ ବାରିପଟ ଗେଟ୍ ତାଲା ଭାଙ୍ଗିଥିଲେ ଓ ଘର ଭିତରେ ପଶି ଦୁଇ ଗୋଟି ଟ୍ରଙ୍କ ଭାଙ୍ଗି ଦୁର୍ବୃତ୍ତମାନେ ପ୍ରାୟ 25 ଗ୍ରାମର ସୁନା ଗହଣା ଓ କିଛି ରୂପା ଅଳଙ୍କାର ଚୋରାଇ ନେଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ବାଙ୍କୋଇ ଫାଣ୍ଡି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ଆଖପାଖରେ ଥିବା ସିସିଟିଭିକୁ ନେଇ ବାଙ୍କୋଇ ପୋଲିସ ତଦନ୍ତ ଚାଲୁ ରଖିଛି। ଚୋରି କରିଥିବା ଦୁର୍ବୃତ୍ତମାନଙ୍କର ସୁରାକ ଏପର୍ଯ୍ୟନ୍ତ ମିଳିନଥିବା ଜଣାପଡ଼ିଛି। ଏହାକୁ ନେଇ ଉକ୍ତ ଅଞ୍ଚଳରେ ଲୋକମାନେ ଭୟଭୀତ ଥିବା ଜଣାପଡ଼ିଛି।
ମୋ ପୁଅର ଦେହ ଖରାପ ଥିଲା ଯେ ଆମେ ଆଗରୁ ଏ ଘରେ ରହୁଥିଲୁ, ଏବେ ଯାଇକି ଆର ଘରେ ପୁରୁଣା ଘରେ ରହୁଛୁ।
ଆଜ୍ଞା।
ଆଚ୍ଛା, ଆଉ ଏଠି କେହି ଆସନ୍ତିନି। ମୁଁ ଆସିକି ରାତିରେ ଏଠି ରାତି 8ଟାରୁ ରହେ, ସକାଳେ ଯାଏ।
ଆଜ୍ଞା।
ଆଉ ଦିନ ବେଳେ ମଧ୍ୟ ଆସିକି କେତେବେଳେ ରହେ। ଏବେ ଆସିକି ରହି ଦିନ ବେଳେ ରହେ। ମୁଁ ଏବେ ଗଲି ଖାଇବାକୁ 12:30ରେ। ମୁଁ ଯିବା ପରେ ପରେ ତ ଏମିତି ଘଟଣା, ଘରେ ପଶିକି ତାଲା ଫାଲା ଭାଙ୍ଗି ନେଇଛନ୍ତି। ଆଉ ସେମାନେ ବାହାର ପାର୍ଟି କେମିତି ଜାଣିଲେ ମୁଁ ଖାଇବାକୁ ଗଲି ବୋଲି? ଆମ ଗାଁର କିଏ ଅଛନ୍ତି, ମୋ ଯିବା ପରେ ପରେ ତାଙ୍କୁ ଡାକିଛନ୍ତି।
କ'ଣ କ'ଣ ଚୋରି ହେଇଛି ଜିନିଷ?
ପେଣ୍ଡି ଯାଇଛି, ମୋ ସ୍ତ୍ରୀର ପେଣ୍ଡି ଥିଲା, ଆଉ ନାତିର କିଛି ସୁନା, ହଁ, ଲକେଟ ଆଉ।
ତଥାପି କେତେ ଗ୍ରାମ ସୁନା ହେବ?
ପେଣ୍ଡି 10 ଗ୍ରାମ, ଆଉ ଏଗୁଡ଼ା କେତେ ମୁଁ କହିପାରିବିନି।
ଆଚ୍ଛା, ଟଙ୍କା ପଇସା?
ଟଙ୍କା ପଇସା ସେଗୁଡ଼ା ସବୁ ପୁଅ ଜାଣିଥିବ, ମୁଁ ସେ ବିଷୟରେ କିଛି ଜାଣିନି। ପୁଅ ଥୋଇଛି ଟଙ୍କା ପଇସା, ମୁଁ ସେଗୁଡ଼ା।
ଏଇଟା କେଉଁ ଗାଁ କହିଲେ?
ଏଟା ଆରିକମାର ଶଙ୍କରପୁର ମୌଜା।
ଆଉ ପୋଲିସକି ଜଣେଇଥିଲେ?
ହଁ, ପୋଲିସ ଏଇନା ଆସିଥିଲେ ସାଙ୍ଗେ ସାଙ୍ଗେ।
କ'ଣ କହିଲେ?
ସେ ଯାଇଛନ୍ତି ଦେଖା ଦେଖି କରିକି ଆଗରେ କୋଉଠି CCTV ଦେଖିବେ ଯାଇଛନ୍ତି।
ନୟାଗଡ଼ରୁ ସ୍ନିଗ୍ଧାରାଣୀ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।